ମୁଁ କ'ଣ ଆଇଟମ୍ ଗାର୍ଲ ରାଣୀ ପଣ୍ଡା, ଥେଇଥେଇ ହେଇ ନାଚିବି, ପଇସା ଟିକେ ଇନକମ୍ କରି ନିଜେ ଖାଇବି, ଅନ୍ୟକୁ ଟିକେ ଚଳେଇବି, ମୋର ବାକି ବୁକର ଆଜ୍ଞା ବହେ କରିଛି ତାକୁ ସୁଝିବି, ନିଜ ପରିବାର ପୋଷିବି। ଏତିକି ହେଉଛି ମୋ ଦାୟିତ୍ୱ। ଆଉ କିଛି ମୁଁ ଏଇ ଧନ୍ଦାରେ ପଶିବାକୁ ଚାହୁଁନି। ରାଣୀ ପଣ୍ଡା ନଙ୍ଗଳା ଗୋଟେ ରାଉଣ୍ଡ ବୁଲିଗଲେ ଆହୁରି ଗିନିସ୍ ବୁକ୍ ରେକର୍ଡ଼ ହେବ। ଆଉ କ'ଣ ମୁଁ ଯାଇ ପଚାରେ ହାତ ହଲେଇବି ଯାଇ? ସିଏ ଛତ୍ରଖିଆ ଛତ୍ରଖାଇ ଦଳ ସମାଜ ସେବା କରିବାକୁ ଆସନ୍ତି ନାହିଁ। ସେମାନେ ଆସନ୍ତି ରାଜନୀତି, ମାନେ ରାଜନୀତି କରିବା ପାଇଁ। ରାଜନୀତି ଦୁଇ ପ୍ରକାର ଅଛି, ଭିତିରିଆ, ଉପରିଆ। ସିଏ ସେଇ ସବୁ ରାଜନୀତି କରିବାକୁ ଆସନ୍ତି, ପ୍ରକୃତ ଲୋକ ସେବା କରିବା ପାଇଁ ଆସନ୍ତି। ଯିଏ ଲୋକ ସେବା କରିବ ନା, ତା ହୃଦୟ ଲଗେଇକି ସେ ସେବା କରିବ, ମୁଣ୍ଡ ଲଗେଇ ଲୋକଙ୍କୁ ସେବା କରାଯାଏ ନାହିଁ। ଯେଉଁ ଅଭିନେତା ଅଭିନେତ୍ରୀମାନେ ରାଜନୀତି ମଇଦାନରେ ଆସୁଛନ୍ତି, ସେମାନେ ଦେଖୁଛନ୍ତି ଭବିଷ୍ୟତରେ ଆମର ଆଉ କିଛି ନାହିଁ, ଶୁଣୁ ପାମ୍ପୁଡ଼ି ହେଇଯିବ, ଆମେ ଆଉ କ'ଣ କରିବୁ? ଏଇ ଲାଇନ୍ରେ ତ ପଶିକି କିଛିଟା ଚିତା କାଟିକି ନିଜେ ରଖିବୁ, 2 ଟଙ୍କାର ଖାଇବାକୁ ଦେଇକି 5 ଟଙ୍କାର ବାହା ବାହା ନେବୁ, ଆଉ କ'ଣ? ଏ ମା ଦେଖା ସୁନ୍ଦରା ବଉଳା ଗାଈ, ସେଗୁଡ଼ା କେତେ ସମାଜସେବା କରୁଛନ୍ତି ଆମେ ଜାଣୁ। ଟଙ୍କା 500 ଦେଇକରି ଡିବି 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 ଚାରିଆଡ଼େ କରିବା, ଆମେ ଦେଇଥିଲୁ, ଆମେ ଦେଇଥିଲୁ। ସେ କେତେ ଦେଲା ବାଲା ଗୁଡ଼ାକ ଆମେ ଜାଣି। ଶୁଣନ୍ତୁ, ମୁଁ ପ୍ରଥମରୁ କହିଛି ମୁଁ ରାଜନୀତିକୁ ପସନ୍ଦ କରେ ନାହିଁ। ଅନ୍ୟ ଯେଉଁ କଳାକାରମାନଙ୍କୁ ଡାକୁଛନ୍ତି ରାଜନୀତିର ଲୋକମାନେ, ତାଙ୍କର କ'ଣ ସ୍ୱାର୍ଥ ଥିବ ବୋଧେ, ସେଥିପାଇଁ ସେ ଡାକୁଛନ୍ତି। କିନ୍ତୁ ରାଣୀ ପଣ୍ଡାର କୌଣସି ଇଣ୍ଟରେଷ୍ଟ ନାହିଁ ଏସବୁ ବାଞ୍ଝ ବେପାରରେ ପଶିବା ପାଇଁ। ଆଜ୍ଞା, ମୁଁ ରୋଜଗାର ଦୁଇଟା କରିବି, ଖାଇବି ପିଇବି, ବଞ୍ଚିବି, ମୋ ଦୁଃଖରେ ମୁଁ ରହିବି। ଇଏ ସଂସାର ପଶିବାର ନାହିଁ କି ଗାଣ୍ଡି ଖିଲ ନେବାର ନାହିଁ। ଯାହାର କିଛି କାମ ନାହିଁ, ଏଇସବୁ ଧନ୍ଦାରେ ସେ ପଶିବ ନାଇଁ, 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 ନାଇଁ। ସମାଜ ସେବା ପାଇଁ ଆଜ୍ଞା ରାଜନୀତିରେ ପଶିବା କୌଣସି ଆବଶ୍ୟକ ନାହିଁ। ସମାଜ ସେବା ହେଉଛି ହୃଦୟରୁ କରିବା ଦରକାର, ନାଇଁ କି ଲୋକ ଦେଖାଣିଆ ସମାଜ ସେବା କରି ଗରିବ ଲୋକଙ୍କ ହୃଦୟରେ ମିଛ କଥା ଗୁଡ଼ା କହି ତାଙ୍କୁ କ'ଣ ଏ ଆମେ ଏଇଆ କରିଦେଉ ତମ ପାଇଁ, ସେୟା କରିଦେଉ, ମାଉସୀ ପଖାଳ ଗଣ୍ଡେ ଖାଇ ବାନ୍ତି କରି ସେ ଯାବତୀୟ ଅଳିଆ କରନ୍ତି। ମୋ ଦ୍ୱାରା ଆଜ୍ଞା ସେଇଟା ହେବ ନାହିଁ। ମୁଁ ଗୋଟିଏ କଳାକାର, କଳାକାର ହିସାବରେ ବଞ୍ଚୁଛି। ଯାହା ମୁଁ ରୋଜଗାର କରିବି ସେଇଥିରୁ ମୁଁ କିଛି ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। କିନ୍ତୁ ରାଜନୀତି ମଇଦାନକୁ ମୋତେ ଆସିବା ପାଇଁ ଇଚ୍ଛା ନାହିଁ କି ଭବିଷ୍ୟତରେ ବି ଲୋକମାନେ ମୋତେ କେବେ ଦେଖିବାକୁ ପାଇବେ ନାହିଁ।
ଯେ ଲୋକ ତ ଅନେକ ଗୁଡ଼ିଏ ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ସମାଜ ସେବା କରିବାକୁ ରାଜନୀତିକୁ ଆଇଛୁ। ସେମାନେ ସମାଜ ସେବା କରିବାକୁ ଆଇଛନ୍ତି?
ସିଏ ଛତ୍ରଖିଆ ଛତ୍ରଖାଇ ଦଳ ସମାଜ ସେବା କରିବାକୁ ଆସନ୍ତି ନାହିଁ। ସେମାନେ ଆସନ୍ତି ରାଜନୀତି, ମାନେ ରାଜନୀତି କରିବା ପାଇଁ। ରାଜନୀତି ଦୁଇ ପ୍ରକାର ଅଛି, ଭିତିରିଆ, ଉପରିଆ। ସିଏ ସେଇ ସବୁ ରାଜନୀତି କରିବାକୁ ଆସନ୍ତି, ପ୍ରକୃତ ଲୋକ ସେବା କରିବା ପାଇଁ ଆସନ୍ତି। ଯିଏ ଲୋକ ସେବା କରିବ ନା, ତା ହୃଦୟ ଲଗେଇକି ସେ ସେବା କରିବ, ମୁଣ୍ଡ ଲଗେଇ ଲୋକଙ୍କୁ ସେବା କରାଯାଏ ନାହିଁ। ଏମାନେ ମୁଣ୍ଡ ଲଗେଇକି ସେବା କରିବାକୁ ଆସୁଛନ୍ତି, ହୃଦୟ ଦେଇକି ସେବା କରିବା ପାଇଁ ଲୋକଙ୍କୁ ଆସନ୍ତି ନାହିଁ। ଆଗରେ 2 ଟଙ୍କାର ଖାଇବା ଦେଇକରି ପଛରେ ବାହା ବାହା ନେବାର ତାଙ୍କର ହେଉଛି ଏହାର ସଉକ। କିନ୍ତୁ ରାଣୀ ପଣ୍ଡାର ତ ସେସବୁ ସଉକ ନାହିଁ ନା।
ଯେ ଯେଉଁ ଭିତିରିଆ ରାଜନୀତି ଆଜ୍ଞା କ'ଣ, ଉପରିଆ ରାଜନୀତି ଆମେ ଜାଣିଲୁ, କହିଲେ।
ଶୁଣନ୍ତୁ, ଭିତିରିଆ ରାଜନୀତି କଥା ବର୍ତ୍ତମାନ ମୁଁ ଯଦି ଆରମ୍ଭ କରିବି ପଦ୍ମତଳା, ସେଇଟା ସରିବ ନାହିଁ। ତେଣୁକରି ମୁଁ କହିଲେ ସମସ୍ତ ଜାଗାରେ ବାଜିବ। ଯେଉଁମାନେ ବି ବର୍ତ୍ତମାନ ଅଛନ୍ତି ସବୁ, ସିଏ ପୁରା ତାଙ୍କ ବିନ୍ଧରେ ବାଜିବ। ତେଣୁକରି ମୁଁ ବେଶୀ କିଛି କହିବାକୁ ଚାହୁଁନି, ଲୋକ ଜାଣିଛନ୍ତି।
କ'ଣ ସେ ଭିତିରିଆ ରାଜନୀତି କ'ଣ?
ମୁଁ ବା କହିଲି ଲୋକ ଜାଣିଛନ୍ତି, ସେଇଟା କହିବାକୁ ମୁଁ ଚାହୁଁନାହିଁ। ସମୟ ଆସିଲେ କହିବି, ବ୍ୟସ୍ତ କାହିଁକି?
ଉପରିଆ ରାଜନୀତିଟା ଆଜ୍ଞା?
ଉପରିଆ ରାଜନୀତି ଦେଖେଇ ହେବା, ଆମେ ଏଇଆ କରୁଛୁ, ଆମେ ଲୋକଙ୍କ ପାଇଁ ଏଇଆ କରୁଛୁ, ଆମେ ଦଉଛୁ। କିଛି ଦେଉନଥିବେ କିନ୍ତୁ ଆମେ ସବୁ ଦେଉଛୁ। କେଉଁଠୁ ଆଣି ତୁମେ ଦେଉଛ? ତୁମ ଘରୁ ଆଣି ଦେଇ ଦେଉଛ? ତୁମ ବୋପା ପଇସା ଦେଇ ଦେଉଛ? ଶଳା ଏଇ ଲୋକଙ୍କ ପଇସାରେ ଦେଉଛ ନା ଆଉ କେଉଁଥିରୁ ଦେଉଛ? ସେଗୁଡ଼ାକ
ଅଭିନେତା ଅଭିନେତ୍ରୀ ମାନେ ଆସୁଛନ୍ତି, କ'ଣ ଆବଶ୍ୟକତା ପଡ଼ୁଛି ଏତେ ଯେ ସେମାନେ ରାଜନୀତିକୁ ଆସୁଛନ୍ତି?
ଶୁଣନ୍ତୁ, ପ୍ରଥମ କଥା ମୁଁ ଗୋଟିଏ କଥା ସର୍ଟକଟ୍ରେ କହିବି। ଯେଉଁ ଅଭିନେତା ଅଭିନେତ୍ରୀମାନେ ରାଜନୀତି ମଇଦାନରେ ଆସୁଛନ୍ତି, ସେମାନେ ଦେଖୁଛନ୍ତି ଭବିଷ୍ୟତରେ ଆମର ଆଉ କିଛି ନାହିଁ, ଶୁଣୁ ପାମ୍ପୁଡ଼ି ହେଇଯିବ, ଆମେ ଆଉ କ'ଣ କରିବୁ? ଏଇ ଲାଇନ୍ରେ ତ ପଶିକି କିଛିଟା ଚିତା କାଟିକି ନିଜେ ରଖିବୁ, 2 ଟଙ୍କାର ଖାଇବାକୁ ଦେଇକି 5 ଟଙ୍କାର ବାହା ବାହା ନେବୁ, ଆଉ କ'ଣ? ରାଣୀ ପଣ୍ଡାର ଆଜ୍ଞା ସେ ଆରାଧନା ନାହିଁ। ରାଣୀ ପଣ୍ଡା ଭିକାରୀ ଆଗରୁ ଥିଲା, ଏବେ ବି ଅଛି, ଆଗକୁ ରହିବ। ସେଇ ଭିକାରୀ ହିସାବରେ ହିଁ ବଞ୍ଚିବ, ସେଇ ଭିକାରୀ ହିସାବରେ ହିଁ ଲୋକଙ୍କୁ ସାହାଯ୍ୟ କରିବ।
କ'ଣ ଏମାନେ କ'ଣ ଟଙ୍କା ପାଇଁ ଆଜ୍ଞା ରାଜନୀତିକୁ ଆଉଛନ୍ତି ନା ଆଉ କିଛି ଫାଇଦା ଅଛି ତାଙ୍କର?
ବହୁତ ଜଣ ଟଙ୍କା ପାଇଁ ଆସୁଛନ୍ତି। ଟଙ୍କା ତ ଦୁନିଆରେ ସମସ୍ତଙ୍କ ପାଇଁ ସବୁ କିଛି। ଆଉ କିଛି ଜଣ କେତେ ପ୍ରକାର ଚିନ୍ତାଧାରା ନେଇ ଆସୁଛନ୍ତି, ରାତାରାତ ରାତାରାତ କୋଟିପତି ହେଇଯିବା। ଜାଣିଛନ୍ତି ନା, ଆଉ କେଉଁଥିରେ ପଇସା ନାହିଁ, ଆଉ କେଉଁଥିରେ ପଇସା ନାହିଁ। ଫିଲ୍ମ ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରି ସବୁ ବର୍ତ୍ତମାନ ବୁଡ଼ିକିରି ଗଲାଣି ତାଙ୍କର, ଯାତ୍ରାବାଲାଙ୍କର ବୁଡ଼ିଗଲାଣି। ସେ ଦେଖିଲା ଆଉ କିଛି ଆମର ନାହିଁ, ଆଉ କରିବୁ କ'ଣ? ଏଇଥିରେ ଗୋଟେ ପଶିଯିବା, ଏଇଥିରୁ କାହାକୁ ଖୋପ ଖାପ ପକେଇକିରି ଏ ନବୀନ ପଟ୍ଟନାୟକ ଉପରେ ହାତ ମାରିଦେବା, ମୋଦି ଉପରେ ହାତ ମାରିଦେବା, ଚିତା କାଟି ଘରେ ପଇସା ପକେଇଦିଅ, ଘରେ ବସ।
ତାଙ୍କ ସିଷ୍ଟମ୍ ସେଇଆ।
ଇଣ୍ଡଷ୍ଟ୍ରିରେ ସ୍ଥାନ ମିଳୁନି ବୋଲି ଏମାନେ ରାଜନୀତିକୁ ଆସୁଛନ୍ତି?
ନାଇଁ, ଇଣ୍ଡଷ୍ଟ୍ରିରେ ସ୍ଥାନ ମିଳିବା କଥା ନୁହଁ। ବର୍ତ୍ତମାନ ଯାହା ପରିସ୍ଥିତି ହେଇଯାଇଛି, ଇଣ୍ଡଷ୍ଟ୍ରି ତ ପୁରା ବେଦାଳିଆ ହେଇକି ଅଛି, ସ୍ଥାନ କେମିତି ମିଳିବ? ଇଣ୍ଡଷ୍ଟ୍ରି ସିନା ସେଇ ଲେବୁଲରେ ଥିଲେ ତ ସ୍ଥାନ ମିଳିବ, ସେମିତି ତ ନାହିଁ ନା। ପୁଣି ଆମକୁ ଗୋଟେ ଲୋକକୁ ଯେତେବେଳେ ପଇସା ଅଧିକ ଦରକାର ହୁଏ, ସେ ଲୋକ କ'ଣ କରିବ? କିଛିଟା ଅଲଗା ଉପାୟକୁ ଚିନ୍ତା କରିବ। ତ ମାନେ ଦେଖୁଛନ୍ତି ସହଜ ସୁଯୋଗ ଯେଉଁ କ'ଣ ସୁବିଧାବାଦୀ ଜିନିଷଟା ହେଉଛି ରାଜନୀତି। ପଶିଗଲେ, ହାତ ହାତ ହଲେଇ ଦେଲେ, ଲୋକଙ୍କ ମନ କିଣିନେଲେ, 2 ଟଙ୍କା ଦେଇଦେଲେ, 5 ଟଙ୍କା ବା ବା କଲେ, ଘରେ ବସିଲେ, ପଇସା ପଡ଼ିଲା ମାସକୁ ମାସ ଥଳିରେ।
ଯେ ଅଲିଉଡ଼ର ଅନେକ ଗୁଡ଼ିଏ ଯାତ୍ରା ଅଭିନେତ୍ରୀ, ଯେଉଁ ଅଭିନେତା ଅଭିନେତ୍ରୀ ଆସୁଛନ୍ତି, କିନ୍ତୁ ଯାତ୍ରା କଳାକାର କାହିଁକି ଆସୁନାହାନ୍ତି ଆଜ୍ଞା? ତାଙ୍କୁ କିଏ ପଚାରୁନାହାନ୍ତି ନା କ'ଣ?
ଯାତ୍ରା କଳାକାର କେଉଁ ଗାଈର ଗୋବର ନୁହନ୍ତି ଆଜ୍ଞା। ମୋ ଆଖି ଆଗରେ ମାନେ କିଛି ଜଣ ଅଛନ୍ତି, ତାଙ୍କର କ୍ୱାଲିଟି ଅଛି, କିନ୍ତୁ ସେମାନେ ଆସିବେନି କି ତାଙ୍କୁ ବି ଏ ମଇଦାନରେ ଲୋକ ପୁରେଇବେ ନାହିଁ, ବୁଝିପାରିଲେ ନା? ଯାତ୍ରା କଳାକାରଙ୍କ କଥା ଟିକେ ସ୍ୱତନ୍ତ୍ର ଅଲଗା। ଯାତ୍ରା କଳାକାର ରାତିରେ କାମ କରିବେ, ଦିନ ସାରା ଶୋଇବେ। ଆଉ ତାଙ୍କୁ ଇଏ ସବୁ ସମୟରେ ମୁଣ୍ଡ ପୁରେଇବା ପାଇଁ ତାଙ୍କୁ ସମୟ କାହିଁ କହୁନାହାନ୍ତି?
ଯେ କାହିଁକି ଆସୁନାହାନ୍ତି, କାହିଁକି ପ୍ରକୃତରେ ସମସ୍ୟା କେଉଁଠି ଆଜ୍ଞା? ଯେ ଲୋକ ଚାହିଁବେନି ନା ତାଙ୍କର କିଛି ଇଏ ରହୁଛି?
ଶୁଣନ୍ତୁ, ଲୋକ ତ କେତେ ପ୍ରକାର କଥା ଚାହୁଁଛନ୍ତି। ଲୋକ କେଉଁ ମୁହୂର୍ତ୍ତରେ କେତେବେଳେ କାହାକୁ କ'ଣ ଚାହୁଁଛନ୍ତି ସେଇଟା କହିହେବ ନାହିଁ। ଯାତ୍ରା କଳାକାର ଆଉ ସିନେମା କଳାକାରଙ୍କ ଭିତରେ ଆଜ୍ଞା ବହୁତ ଫରକ। ଯାତ୍ରା କଳାକାର ଯେତେ ରାତି କିନ୍ତୁ ସବୁର ବାହା ବାହା ପଳେଇବ ଫିଲ୍ମ ବାଲାଙ୍କୁ। ତେଣୁକରି ସେଥିପାଇଁ ଫିଲ୍ମ ଆଡ଼େ ସବୁ ମୋତେ ପୁରା ଯାଉଛନ୍ତି, ଯାତ୍ରା ଆଉ କେହି ପଚାରୁନାହାନ୍ତି।
ମେନ୍ ଷ୍ଟ୍ରିମ୍କୁ ଆସିପାରୁନି ଯାତ୍ରା କଳାକାର ମାନେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନି?
ନିହାତି ଭାବରେ ଯାତ୍ରା କଳାକାର ମାନେ ଏବେ ତ ଆସିନାହାନ୍ତି, ଆଗକୁ ଆସିବେ ନାହିଁ ମୁଁ ବି ଜାଣିନାହିଁ, ମୋତେ ଲାଗୁନାହିଁ।
ଅନେକ ଗୁଡ଼ିଏ ସେଲିବ୍ରିଟି ଅଛନ୍ତି ଯାତ୍ରା
ଅଛନ୍ତି। ସମସ୍ତେ କ'ଣ ଏଇ ରାଜନୀତିରେ ତିଷ୍ଠି ପାରିବେ? ସମସ୍ତେ କ'ଣ ରିଅଲ ରାଜନୀତି କରିପାରିବେ? ଆରେ ଭାଇ, ମୁଁ ଗୋଟିଏ କଥା କହୁଛି ପରା, ରାଜନୀତି କ'ଣ? ଯିଏ ପ୍ରକୃତ ରାଜନେତା ସିଏ ରାଜନୀତି କଲେ ଠିକ୍ ହେବ। ଅଭିନେତା ଅଭିନେତ୍ରୀ କହିବେ ଆମେ ରାଜନେତା ହବୁ, ରାଜନେତ୍ରୀ ହବୁ, ସଂସାର ଡୁବିଯିବ ଆଜ୍ଞା।
ଯେ ଯାତ୍ରା କଳାକାରକୁ ଆସିବାର ଆବଶ୍ୟକତା ପଡ଼ୁଛି ଆଜ୍ଞା? ସେମାନେ ଆସନ୍ତୁ।
ମୁଁ କହିବି କେବଳ ଯାତ୍ରା କଳାକାର ନୁହଁ, ଫିଲ୍ମ ବାଲା ବି ଏ ଶଳା ଲାଇନ୍ରେ ନ ଆଇଲେ ବହୁତ ଭଲ ହେବ। କଳାକାର କଳାକାର ହେଇକି ବଞ୍ଚନ୍ତୁ, କଳାକାର ତାଙ୍କ କାମ କରନ୍ତୁ, ଲୋକଙ୍କ ଏଣ୍ଟରଟେନମେଣ୍ଟ କରନ୍ତୁ, ଭଲ କଳାକାର ହେଇ ଜୀବନଯାପନ କରନ୍ତୁ। ଇଏ ବାନ୍ଧ ବେପାର ବସିକିରି ଲୋକ ଦେଖାଣିଆ ବେପାର ନ କଲେ ବହୁତ ଭଲ ହେବ ମୋ ମତରେ।
ଯେ ମ୍ୟାଡ଼ାମ, ଆମେ ଦେଖିଛୁ ଅନେକ ଗୁଡ଼ିଏ ଯାତ୍ରା କଳାକାର ମଧ୍ୟ ସମାଜ ସେବା କରନ୍ତି, ସମାଜ ସେବାକୁ ଆସନ୍ତି।
ଏ ମା ଦେଖା ସୁନ୍ଦରା ବଉଳା ଗାଈ, ସେଗୁଡ଼ା କେତେ ସମାଜ ସେବା କରୁଛନ୍ତି ଆମେ ଜାଣୁ। ଟଙ୍କା 500 ଦେଇକରି ଡିବି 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 ଚାରିଆଡ଼େ କରିବା, ଆମେ ଦେଇଥିଲୁ, ଆମେ ଦେଇଥିଲୁ। ସେ କେତେ ଦେଲା ବାଲା ଗୁଡ଼ାକ ଆମେ ଜାଣିଛୁ। ସେଗୁଡ଼ା ମୋତେ କହିବାକୁ ଲୋକଙ୍କ ସେବା କରନ୍ତି, ଏଇଟା ମୋତେ ହସ ଲାଗୁଛି ଶୁଣିଲେ।
ସେବା କରନ୍ତି, ଫଟୋ ପକାନ୍ତି।
ଏଗୁଡ଼ା କି କହିଲେ ମୋତେ ହସ ଲାଗୁଛି। ଲୋକଙ୍କ ସେବା କରନ୍ତି, ତାଙ୍କ 14 ବୁନିଆଦରେ ଶଳା ସେ କରିଥିବେ ନା, ଆଉ ଗୋଟେ ଚକୋଲେଟ୍ ଦେଇଥିବେ ନା ଯାତ୍ରା ବାଲା।
ଫଟୋ
ଫଟୋ ନା ଉଠଉଛନ୍ତି ଶଳା। ଗୋଟେ ଟଙ୍କାଟେ ଦେଇଥିଲେ ବା ସେ ତାଠାରୁ ବୁଲି ପଡ଼ିକିରି 5 ଟଙ୍କା କେମିତି ଚିତା କାଟିବେ ସେଇ ଚିନ୍ତାରେ ସେମାନେ ଥିବେ। ମୁଁ କ'ଣ ଚିହ୍ନି? ମୁଁ ସମସ୍ତଙ୍କୁ ଚିହ୍ନିଛି।
ଯେ ସେମାନେ ତ ସମାଜ ସେବା କରୁଛନ୍ତି, ଫଟୋ ପକାଉଛନ୍ତି, ଆଙ୍କୁ ଏଇଟା ବାଣ୍ଟିଲୁ, ତାକୁ ସାହାଯ୍ୟ କଲୁ କରୁଛନ୍ତି, ସେମାନେ କାହିଁକି ଆସୁନାହାନ୍ତି ଆଜ୍ଞା?
ହଉ, ସିଏ ଫଟୋ ପଠାନ୍ତୁ, ବାଣ୍ଟନ୍ତୁ, ପଠାନ୍ତୁ, ଉପରବାଲା ତ ଦେଖୁଛି ନା। ସିଏ ଆସିବେ ନ ଆସିବେ ସେଇଟା ହେଉଛି ପର କଥା। ମୁଁ ତ ଜାଣିଛି ତାଙ୍କୁ କେହି ଚୁକେଇବେନି। ସେ ଖାଲି ଯଦି ଫଡ଼ ଫଡ଼ ହେଉଥିବେ, ଆମେ ଟିକେ ଯାଇକି ଟିକେ ଥେଇଥେଇ ହେଇଯିବୁ, ହେଲେ କିଛି ଲାଭ ନାହିଁ। ଯାତ୍ରା ବାଲା ଯାତ୍ରା କାମ କରନ୍ତୁ, ଫିଲ୍ମ ବାଲା ଫିଲ୍ମ କାମ କରନ୍ତୁ, ରାଜନୀତି ମଇଦାନକୁ ନ ଆସନ୍ତୁ। ଲୋକମାନଙ୍କ ହୃଦୟରେ ଯେଉଁ ମିଛ ଆଶା ଦେଇକି ଲୁଟିବା, ସେ କଥା ନ କଲେ ବହୁତ ଭଲ ହେବ। ଏଇଟା କେବଳ କଳାକାରମାନେ ନୁହଁ, ଏଇଟା ରାଜନୀତି ମଇଦାନର ବି ନେତା ମନ୍ତ୍ରୀ ଏଗୁଡ଼ା ସବୁ କରୁଛନ୍ତି। କେତେଟା ନେତା ମନ୍ତ୍ରୀ ଚାଲ ମୋତେ ଦେଖେଇବ ଲୋକଙ୍କ ସେବା କରୁଛନ୍ତି? ଠିକ୍ ଥିବ ଇଲେକ୍ସନ୍ ପୂର୍ବରୁ ଦେଖିବ ହାତ ଫାତ ଯୋଡ଼ି କାନ୍ଦି କୁଟି ଆକ୍ରାନ୍ତ ହେଇ ପଖାଳ ଖାଇ ବାନ୍ତି କରି ପୁରା ଯାବତୀୟ ଅଳିଆ। ଠିକ୍ ଇଲେକ୍ସନ୍ ସରିବ ଆଉ ଦର୍ଶନ ଦେବେ ନାହିଁ।
ଲୋକଙ୍କୁ ଚିହ୍ନି ପାରିବେନି।
ଲୋକ କିଏ ବାବା ଭାଇ ଆମର ଗୋଟେ ଅସୁବିଧା ହେଇଯାଇଛି କିଏ, ଓହୋ ଆଚ୍ଛା ଆଚ୍ଛା, କଥା ହେବା, ମୁଁ ଟିକେ ଆସେ ଏଇଠୁ ଆସେ ବୋଲି ସେ ଗଲା, ଆଉ ଆସିବେନି। ନେତା ମନ୍ତ୍ରୀ କଥା କ'ଣ ମୋତେ କହୁଛ?
ପଞ୍ଚାୟତ ନିର୍ବାଚନ ପରେ ଭଳିଆ ପୌର ନିର୍ବାଚନ ହାରିଲା ପରେ ଲୋକ ଆଉ ପଇସା ମାଗିବେନି ତ ମୋ ପଇସା ଦିଅ।
ଲୋକମାନେ ଆକ୍ଚୁଆଲି ହେଉଛି ମାନେ ନିରାଟ, ମାନେ ଯେଉଁ ବୁଦୁ ବୋକା ହେଉଛନ୍ତି ଆମ ସମାଜର ଲୋକ। ଟଙ୍କା 500 ଗେଣ୍ଡୁ ମାଲ ଟିକେ ବୁଲେଇବାକୁ ଯଦି ମିଳିଗଲା, ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ତାଙ୍କ ଗାଣ୍ଡିରେ ଗୋଡ଼େଇବେ। ବୁଝିଲେ ନା ନାଇଁ? ଲୋକ ଯେପର୍ଯ୍ୟନ୍ତ ସୁଧୁରି ନାହାନ୍ତି, ସମାଜ ଯେପର୍ଯ୍ୟନ୍ତ ସୁଧୁରିନି, କିଛି ହେଇପାରିବନି ଆଜ୍ଞା। ଲୋକମାନଙ୍କୁ ନେଇକି ତ ସମାଜ ନା, ସମାଜ ଲୋକ ଆଗେ ସୁଧରନ୍ତୁ, ତାପରେ ଟୋଟାଲ ସମାଜ ସୁଧରିବ। ତାପରେ ଏଇ ଯେଉଁ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଦାଙ୍ଗୁଡ଼ୁ ନେତା ମନ୍ତ୍ରୀ ଯେଉଁ ଅଙ୍ଗୁଳୁ ବଙ୍ଗୁଳୁ ଅଛନ୍ତି, ଏଗୁଡ଼ାଙ୍କର ସବୁ ଠିପା ଟାଇଟ୍ ହେଇଯିବ।
ଯେ ରାଣୀ ପଣ୍ଡା ପୌର ପଞ୍ଚାୟତ ନିର୍ବାଚନରେ ପ୍ରଚାର କଲେ ପୌର ନିର୍ବାଚନ
ବହୁ ନାଇଁ, ବହୁତ ଅଫର୍ ଆସିଛି। ମୁଁ ବହୁ କଷ୍ଟରେ ଗୋଟିଏ ମ୍ୟାଡ଼ାମଙ୍କର ଯାଇଥିଲି, ସେ ସ୍ୱାଧୀନ ପ୍ରାର୍ଥୀ ବୋଲି, କେଉଁ ଦଳ ପାଇଁ ମୁଁ ଯାଇନି, ସେ ସ୍ୱାଧୀନ ବୋଲି ଯାଇଥିଲି, ଆଉ ସେ ଲେଡ଼ିଜ୍ ବୋଲି ଯାଇଥିଲି। ବହୁତ ରିକ୍ୱେଷ୍ଟ କଲା ପରେ ଯାଇଥିଲି, ସେମିତିରେ ଯାଇନାହିଁ।
ଯେ ପୌର ନିର୍ବାଚନ?
ନାଇଁ, ମୁଁ କହିଲି ବା, ମୁଁ ଏ ବାଞ୍ଝ ବେପାରରେ ପଶିବିନି ଆଜ୍ଞା, ମୋତେ ଦରକାର ନାହିଁ। ମୁଁ ଭାଇ କଳାକାର, ମୁଁ କ'ଣ ଆଇଟମ୍ ଗାର୍ଲ ରାଣୀ ପଣ୍ଡା, ଥେଇଥେଇ ହେଇ ନାଚିବି, ପଇସା ଟିକେ ଇନକମ୍ କରି ନିଜେ ଖାଇବି, ଅନ୍ୟକୁ ଟିକେ ଚଳେଇବି, ମୋର ବାକି ବୁକର ଆଜ୍ଞା ବହେ କରିଛି ତାକୁ ସୁଝିବି, ନିଜ ପରିବାର ପୋଷିବି, ଏତିକି ହେଉଛି ମୋ ଦାୟିତ୍ୱ। ଆଉ କିଛି ମୁଁ ଏଇ ଧନ୍ଦାରେ ପଶିବାକୁ ଚାହୁଁନି।
ମଇଦାନକୁ ଆସିବେ?
ନାଇଁ, ମୋତେ ଦରକାର ନାହିଁ। ଏଗୁଡ଼ା କ'ଣ ମିଳିବ ମୋତେ କହିଲ? ପଚାର ହାତ ହଲେଇ ଦେଲେ କ'ଣ ମୋତେ ଲୋକ ଆଉ ଚିହ୍ନିବେ ନା? ଲୋକ ଚିହ୍ନିନାହାନ୍ତି ରାଣୀ ପଣ୍ଡାକୁ। ରାଣୀ ପଣ୍ଡା ନଙ୍ଗଳା ଗୋଟେ ରାଉଣ୍ଡ ବୁଲିଗଲେ ଆହୁରି ଗିନିସ୍ ବୁକ୍ ରେକର୍ଡ଼ ହେବ। ଆଉ କ'ଣ ମୁଁ ଯାଇ ପଚାର ହାତ ହଲେଇବି ଯାଇକି?
ହଉ, ଆଉ ଲୋକଙ୍କ ପାଇଁ ଭିକ୍ଷା କରିବେନି?
ଲୋକଙ୍କ ପାଇଁ କାହିଁ ମୁଁ ଭିକ୍ଷା କରିବି? ଲୋକ ତ ବୋକା ଗୁଡ଼ାକ, ଲୋକଙ୍କ ପାଇଁ ମୁଁ କ'ଣ ଭିକ୍ଷା କରିବି? ଲୋକ ଆଗେ ନିଜେ ସୁଧୁରି ଯାଆନ୍ତୁ, ଲୋକଙ୍କ ପାଇଁ ଭିକ୍ଷା ମାଗିବାକୁ ପଡ଼ିବନି, ଲୋକ ଅଟୋମେଟିକ୍ ତାଙ୍କର ପ୍ରାପ୍ୟ ପାଇବେ। ଯେଉଁଦିନ ବନ୍ଦ ହେବ 5 ଟଙ୍କା ମଦ, ସେଦିନ ଲୋକ ସବୁ ସାଇଜ ହେଇକି ରହିବେ। ଲୋକ ତ ନିଜେ ସୁଧୁରୁ ନାହାନ୍ତି, ଆଉ କ'ଣ ହେବ?